ରାତି ଆସି 9ଟା ହେଲାଣି। ଘରେ ଏବେ କେହି ବି ନାହାନ୍ତି, ଅଛି କେବଳ ଅନ୍ଧୁଣୀ ଜ୍ୟୋତି। ଏମିତି ପରିସ୍ଥିତିକୁ ମୁଁ ଅନେକ ଦିନ ହେଲାଣି ଅପେକ୍ଷା କରୁଥିଲି, ଆଉ ଆଜି ପାଇଛି ଯେତେବେଳେ ଏ ସୁଯୋଗର ଫାଇଦା ମୁଁ ନିଶ୍ଚୟ ଉଠେଇବି।
କିଏ ତମେ? ତମେ କିଛି କହୁନ କାହିଁକି? କିଏ?
କଣ ହେଇଛି? ବେଶୀ ହେଇକି ଅଛନ୍ତି? ଆରେ କଣ ହେଇଛି? କଣ ହେଇଛି କହୁନୁ?
ସବୁ କିଛି ଗଡ଼ବଡ଼ ହେଇଗଲା ଭାଇ, ସବୁ କିଛି ଓଲଟା ପାଲଟା ହେଇଗଲା।
କଣ ହେଇଛି?
ଭାଇ, ଜ୍ୟୋତିର ସେନ୍ସ ନାହିଁ, ନହେଲେ ଏମିତି ବି ହେଇପାରେ ତା ଦେହରେ ଜୀବନ ନାହିଁ।
ଏଇ, କଣ ହେଇଛି ଜ୍ୟୋତି? ପଚାରୁଛି ପରା, କଣ ହେଇଛି ଜ୍ୟୋତିର?
ଭାଇ, ମୁଁ ଜ୍ୟୋତିର ବଳାତ୍କାର କରିଦେଇଛି।
ବେଇମାନ, ଅମଣିଷ, ପଶୁ! କେମିତି ଏତେ ବଡ଼ ପାପ କରିପାରିଲୁ ତୁ? ଆରେ ଭୁଲିଗଲୁ କେମିତି? ସେଇ ଜ୍ୟୋତି ପରା ଆମ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧେ।
ରାକ୍ଷୀ ସେ ତୋ ହାତରେ ବାନ୍ଧେ, ସିନ୍ଦୁର ପିନ୍ଧି ସ୍ତ୍ରୀର ସ୍ୱୀକୃତି ଦେବି।
ଏ ରାହୁଲ, ଏଇ କେବଳ ନନ୍ଦିନୀକୁ ମୁଁ ଫୋନ କରିବି, ସେଇ ଚିନ୍ତାରେ ମୋ ମୁଣ୍ଡ ଆଉ କାମ କରୁନି। ଆଉ ଯେତେବେଳେ ନନ୍ଦିନୀ ଜାଣିବ ତୁ ଏଇସବୁ କାମ କରିଛୁ, ସେ ତୋତେ ସ୍ୱାମୀ ବୋଲି ମାନିବ? କଣ କରୁଛୁ ତୁ?